ମନେ ରଖନ୍ତୁ ଗୋଟେ କଥା, ସବୁବେଳେ ତିନୋଟି ଜିନିଷକୁ ନିୟନ୍ତ୍ରଣରେ ଆପଣ ରଖିବେ। ନିୟନ୍ତ୍ରଣ ଯେତେବେଳେ ନିୟନ୍ତ୍ରଣ ଯେମିତି ବାହାରି ନଯାଏ। ସେ ତିନିଟା ଜିନିଷ ହେଉଛି କ'ଣ ନା, ଗୋଟେ ହେଉଛି ବାଣୀ ହେଲା କଥା। ଯେମିତି ଧନୁରୁ ଶର ଥରେ ବାହାରିଗଲେ ଆଉ ଫେରିକି ଆସିପାରିବ ନାହିଁ, ସେଠି ପାଟିରୁ ଥରେ ଶବ୍ଦ ବାହାରିଗଲେ ସିଏ ଆଉ ଓଲଟିକି ଫେରିପାରିବ ନାହିଁ। ତେଣୁ ସବୁବେଳେ ନିଜର ବାଣୀକି, ଶବ୍ଦକୁ, କଥା ପାଟିରୁ କହିଲା ବେଳେ ଆପଣ ତାକୁ ନିୟନ୍ତ୍ରଣ ରଖିବେ। ମୁଁ କ'ଣ କହୁଛି, କ'ଣ କହିବାକୁ ଯାଉଛି, କ'ଣ କହିବାକୁ ଯାଉଛି, କାହାକୁ କହୁଛି, ସେ ବଡ଼ ନା ସାନ, କିଭଳି ବ୍ୟବହାର କରିବାକୁ ଯାଉଛି। ତେଣୁ ପାଟିରୁ ଶବ୍ଦଟିଏ ବାହାର କରିବା ପୂର୍ବରୁ 100 ଥର ଚିନ୍ତା କରିକି ବାହାର କରିବେ। ବାଣୀକି, ନିଜର କଥାକୁ ନିଜର ନିୟନ୍ତ୍ରଣରେ ଆପଣ ରଖିବେ। ଦ୍ୱିତୀୟରେ ଆଉ କ'ଣ ନା, ନିଜର କୁ ଅଭ୍ୟାସ, ଯାହା ଆପଣଙ୍କର କୁ ଅଭ୍ୟାସ ଥିବ ତାକୁ ସର୍ବସମ୍ମୁଖରେ ଆପଣ କେବେ ହେଲେ ଦର୍ଶେଇବେ ନାହିଁ। ବନ୍ଧୁ ଘରକୁ ଯାଇଛେ, ଆପଣଙ୍କର କୁ ଅଭ୍ୟାସ ବସିକିରି ଗୋଡ଼ ହଲେଇବା ଏମିତି, ଏ କୁ ଅଭ୍ୟାସ ତାକୁ ଧୀରେ ଧୀରେ ଦୂର କରିବେ, ହଲେଇବେ ନାହିଁ। କୁ ଅଭ୍ୟାସଟାକୁ ସବୁବେଳେ ଆପଣ ନିୟନ୍ତ୍ରଣ ରଖିବେ। ଆପଣଙ୍କର କୁ ଅଭ୍ୟାସ ଥିବ, ଅନେକ କୁ ଅଭ୍ୟାସ ଥିବ, ଗୁଡ଼ାକୁ ଘଷିବା, ଆମକି ସମକି କରିବା ନା, ସେ କୁ ଅଭ୍ୟାସକୁ ଆପଣ ସଂଯତ ରଖିବେ, ନିୟନ୍ତ୍ରଣ ରଖିବେ। ତେଣୁ ପ୍ରଥମ ହେଲା ବାଣୀ, ଦ୍ୱିତୀୟ ହେଲା କୁ ଅଭ୍ୟାସ, ତୃତୀୟ ହେଲା କ୍ରୋଧ। କ୍ରୋଧକୁ ସବୁବେଳେ ଆପଣ ସଂଯତ ରଖିବେ। କାହିଁକି ନା ଦୁଇଟି ଜିନିଷ ଚାଲିଗଲା ପରେ, ଶାନ୍ତ ହେଲା ପରେ କେତେ କ୍ଷତି ହେଇଛି ଜଣାପଡ଼େ। ମନେ ରଖନ୍ତୁ ଏ ଦୁଇଟା କଥା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦୁଇଟି ଜିନିଷ ଶାନ୍ତ ହେଲା ପରେ ହିଁ କେତେ କ୍ଷତି ହେଇଛି ଜଣାପଡ଼େ। ତା ହେଉଛି କ'ଣ? ଗୋଟେ ହେଲା ବାତ୍ୟା, ଦ୍ୱିତୀୟ ହେଲା କ୍ରୋଧ। ବାତ୍ୟା ବା ପବନ ଯେତେବେଳେ ଜୋରେ ହେବ, ସିଏ ଶାନ୍ତ ହେଲା ପରେ ହିଁ ଜଣାପଡ଼େ କେତେ କ୍ଷତି ଘଟିଛି। ଦ୍ୱିତୀୟ ହେଉଛି କ୍ରୋଧ। ରାଗଟା ଆମ ଭିତରେ ଆସୁଛି, ସ୍ତ୍ରୀ ପ୍ରତି ହଉ, ପିଲା ଛୁଆଙ୍କ ପ୍ରତି ହଉ, ବାପା ମା ପ୍ରତି ହଉ, ପଡ଼ିଶା ପ୍ରତି ହଉ, ବନ୍ଧୁବାନ୍ଧବଙ୍କ ପ୍ରତି ହଉ, ରାଗ ଯଦି ଆସିଲା ସେତେବେଳେ ହିତାହିତ ଜ୍ଞାନ ଆମେ ହରେଇ ବସନ୍ତି। ତେଣୁ ଏ ରାଗଟା ଉପରେ ନିୟନ୍ତ୍ରଣ ଆପଣ ରଖିବେ। କାରଣ ଏ ରାଗଟା ହେଲେ ସିଏ ଶାନ୍ତ ହେଲା ପରେ ହିଁ ଜଣାପଡ଼େ ଆ ଦ୍ୱାରା କେତେ କ୍ଷତି ଘଟିଛି। ତେଣୁ ସବୁବେଳେ ତିନିଟା ଜିନିଷକୁ ନିୟନ୍ତ୍ରଣ ରଖିବେ। ଗୋଟେ ହେଲା ବାଣୀ, ଦ୍ୱିତୀୟ ହେଲା କୁଅଭ୍ୟାସ, ତୃତୀୟ ହେଲା କ୍ରୋଧ ବା ରାଗ। ଏ ତିନିଟାକୁ ସବୁବେଳେ ରଖନ୍ତୁ ହେ ସୁଧୀଜନେ। ଏ ଥିଲା ଆଜିର ଅନୁଚିନ୍ତା।